ଆଜି ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ ହେଉଛି ରାସୋଳରେ। ଆମର ଏଇଟା କେଉଁ କ୍ଲବ ଆନୁକୁଲ୍ୟରେ ହେଇଛି ଆଉ କ'ଣ କେମିତି ହେଇଛି, କେତେ ଦିନ ହେଲାଣି, ତା ବିଷୟରେ ସାର୍ ସମ୍ୟକ ବିବରଣୀ ଦିଅନ୍ତୁ।
ମୋ ନାଁ ହେଉଛି ଅବଦୁଲ ରଫିକ ଖାନ। ମୁଁ ରିଟାୟାର୍ଡ଼ ଖେଳ ଶିକ୍ଷକ। ଏଇ ସନରାଇଜ କ୍ଲବର 36ତମ ଶାରଦୀୟ ପ୍ରତିଯୋଗିତା ଏଠି ଚାଲିଛି। ଆମର ବର୍ତ୍ତମାନ 2 ଦିନ ଚାଲିବ। ଆଜି ହେଲା ତା'ର ପ୍ରଥମ ଦିନ। ଆମର ଏଠି ଆମର ରାସୋଳ ପଞ୍ଚାୟତର କଲେଜ, ହାଇସ୍କୁଲ, ମାଇନର school ଏବଂ ଛୋଟ ପିଲାଙ୍କ ସ୍କୁଲ, ତାପରେ ସରସ୍ୱତୀ ଶିଶୁ ମନ୍ଦିର, ଏପରି 350 ଜଣ ଛାତ୍ରଛାତ୍ରୀ ଏଠି ଯୋଗ ଦେଇଛନ୍ତି। ଆମର ବର୍ତ୍ତମାନ ଖେଳ ଆମର ଚାଲିଛି। ପ୍ରତ୍ୟେକ ଇଭେଣ୍ଟ 100 ମିଟର, 200 ମିଟର, 800 ମିଟର, ତାପରେ 400 metre, long jump, high jump, shot put, ପୁଚି ଖେଳ, ଦଉଡ଼ି ଡିଆଁ, ତିନି ଗୋଡ଼ିଆ, ଡିସ୍କସ୍, ସଟପୁଟ୍, ପଟାଟୋ ରେସ୍ ଆଉ ସଙ୍ଗ କମ୍ପିଟିସନ୍, ଡିବେଟ୍, ଏହିପରି ଆମର ଚାଲିବ 2 ଦିନ ଧରି। ଆଉ 2 ଦିନ ପରେ ସେମାନଙ୍କୁ ଆମର ଶେଷ ଦିନ ଆମେ ପୁରସ୍କାର ଦେବୁ। ପିଲାମାନଙ୍କର ସବୁ ପ୍ରକାର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଆମେ ଏଠି 2 ଦିନ କରିଛୁ ଏବଂ ସେମାନଙ୍କର ସବୁ ରକ୍ଷଣାବେକ୍ଷଣ ପାଇଁ ଆମେ ସୁବିଧା ବି କରିଛୁ। ତାଙ୍କର ଗାଇଡ଼ ଟିଚର ମାନେ ମଧ୍ୟ ଆସିଛନ୍ତି। ଏବେ ଆମେ ୟାକୁ ସୁଚାରୁ ରୂପେ ଆମର ପରିଚାଳକମାନେ କରୁଛନ୍ତି ଯାଇକି ଆମେ।
ହ୍ୟାଲୋ, ବର୍ତ୍ତମାନ ଆମର ଏ ଅପରାହ୍ନରେ ଉଭୟ ଯେଉଁମାନେ ଗୀତ ପ୍ରତିଯୋଗିତାରେ ଭାଗ ନେଇଛନ୍ତି।